ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଖାସ୍ତା ମୁଗଡାଲି କଚୋଡ଼ିର ରେସିପି ନେଇକି ଆସିଛି। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଦେଖିପାରୁଥିବେ, ପୁରା ମାର୍କେଟରେ ମିଳୁଥିବା କଚୋରି ଭଳିଆ ଦେଖାଯାଉଛି, ସେଇଭଳିଆ କ୍ରିସ୍ପି ଆଉ ଖାସ୍ତା ହେଇଛି। ୟାକୁ ଆପଣ ଥରେ ବନେଇକି 10ରୁ 15 ଦିନ ଯାଏ ଷ୍ଟୋର୍ କରିକି ରଖିପାରିବେ। ଜମା ବି ଏଇଟା ନରମ ହେବନି, ସେଇଭଳିଆ କ୍ରିସ୍ପି ରହିବ। ଆଉ ବନେଇବା ବି ମଧ୍ୟ ବହୁତ ହି ସହଜ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କଚୋରି ବନେଇବା ପାଇଁ ଏଇଠି ମୁଁ 3 କପ୍ ମଇଦା ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଅଧା ଛୋଟ ଚାମଚ ଲୁଣ ଦେଉଛି ଆଉ ଗୋଟେ ଛୋଟ ଚାମଚ ଜୁଆଣିକୁ ହାତରେ କ୍ରସ୍ କରିକି ଦେଉଛି। ତାପରେ ଏଇଠି ଖାସ୍ତା ପାଇଁ 1/3 କପ୍, ମାନେ ହାଫ୍ କପ୍ରୁ ଟିକେ କମ୍ ମୁଁ ଏଇଠି ଘିଅ ଦେଉଛି। ଘିଅକୁ ଏଇଠି ମୁଁ ମେଲ୍ଟ କରିକି ନେଇଛି, କିନ୍ତୁ ଘିଅ ଏଇଠି ଜମା ବି ଗରମ ନାହିଁ, ରୁମ୍ ଟେମ୍ପରେଚରରେ ହିଁ ଅଛି। ଏବେ ଏଇସବୁକୁ ପୁରା ଭଲ ଭାବରେ ମିଶାଇ ଦେବେ। ଆପଣ ଚାହିଁଲେ ଏଥିରେ ଘିଅ ବଦଳରେ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ଘିଅ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ଏଇ ସବୁକୁ ଭଲସେ ମିଶାଇ ସାରିଲା ପରେ ହାତରେ ଏମିତି ମୁଠା କରିକି ଧରିବେ। ଯଦି ଏମିତି ମୁଠା ହେଇଯାଉଥିବ, ତାହେଲେ ଜାଣିବେ କି ଭଲ ଭାବରେ ଖାସ୍ତା ହେଇଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ଭଲ ଭାବରେ ଚକଟି ଦେବି। ମନେ ରଖନ୍ତୁ, ଏଇ ଚକଟାକୁ ବେଶୀ ହାର୍ଡ଼ କରିବେନି କିମ୍ବା ବେଶୀ ନରମ ଚକଟିବେନି। ଯେମିତି ଆମେ ରୁଟି ପାଇଁ ଅଟା ଚକଟୁ, ସେଇଭଳିଆ ହିଁ ଚକଟିବେ। ଯଦି ଆପଣ ବେଶୀ ହାର୍ଡ଼ ଚକଟି ଦେବେ, ତାହେଲେ କଚୋରି ଜମା ବି ଫୁଲିବନି। ଯଦି ଆପଣ ବେଶୀ ନରମ ଚକଟି ଦେବେ, ତାହେଲେ କଚୋରି ବେଶୀ ତେଲ ଟାଣିଦେବ। ଏଇଠି ଦେଖିପାରୁଥିବେ, ମୁଁ ଏଇ ଅଟାକୁ ଭଲ ଭାବରେ ଚକଟି ସାରିଲିଣି। ଆଉ ଏଇଠି 3 କପ୍ ମଇଦାକୁ ଚକଟିବାକୁ ପାଖାପାଖି 1 କପ୍ ପାଣି ଲାଗିଲା। ଏବେ ଆକୁ ମୁଁ ଘୋରେଇକି 15 ମିନିଟ୍ ଖଣ୍ଡେ ସେଟ୍ ହେବା ପାଇଁ ଛାଡ଼ିଦେବି। କଚୋରିର ପୁର ବନେଇବା ପାଇଁ ଏଇଠି ମୁଁ 1 କପ୍ ମୁଗ ଡାଲିକୁ 3-4 ଘଣ୍ଟା ଆଗରୁ ପାଣିରେ ବତୁରେଇ ଦେଇଥିଲି ଆଉ ତାକୁ 2-3 ଥର କି ଭଲକି ଧୋଇ ଦେଇଛି। ଯଦି ଆପଣ ପାଖରେ ବେଶୀ ଟାଇମ୍ ନଥିବ, ଆପଣ ଗରମ ପାଣିରେ ଏଇ ଡାଲିକୁ ବତୁରେଇବେ, ବହୁତ ହି ଜଲ୍ଦି ବତୁରି ଯିବ। ଏଇଠି ଦେଖିପାରୁଥିବେ, ହାତରେ ଏମିତି ଭାଙ୍ଗିବା ଦ୍ୱାରା ଡାଲି ପୁରା ଇଜିଲି ଭାଙ୍ଗି ଯାଉଛି। ତା ମାନେ ଜାଣିବେ ଡାଲି ଭଲ ଭାବରେ ବତୁରି ଯାଇଛି। ଏବେ ଆକୁ ଭଲ ଭାବରେ ପାଣିରୁ ଛାଣିକି ମୁଁ ଏଇ ବ୍ଲେଣ୍ଡିଂ ଜାର୍ରେ ଦେଇକି ହାଲକା 1-2 ମିନିଟ୍ ଖଣ୍ଡେ ବ୍ଲେଣ୍ଡ କରିବି। ଜମା ବି ଫାଇନ୍ ପେଷ୍ଟ କରିବେନି, ଦରଦରା ଆକୁ ବାଟିବେ। ଏଇଠି ମୁଁ ଡାଲିକୁ ବାଟି ସାରିଲିଣି ଆଉ ଦେଖିପାରୁଥିବେ, ଜମା ବି ଚିକଣ କରିନି, ଦରଦରା ଟାଇପ୍ର ବାଟିଛି। ତାପରେ ଏଇଠି ମସଲା ବନେଇବା। ମସଲା ପାଇଁ ଏଇଠି ମୁଁ ଗ୍ରାଇଣ୍ଡରର ଛୋଟ ଜାର୍ ନେଇଛି। ସେଥିରେ ଦେଢ଼ ଛୋଟ ଚାମଚ ଧନିଆ ଦେଉଛି। ଏଇଠି ଗୋଟା ଧନିଆ ନେଇଛି। ଗୋଟେ ଛୋଟ ଚାମଚରୁ ଟିକେ ବେଶୀ ପାନମଧୁରୀ ଦେଉଛି। ଗୋଟେ ଛୋଟ ଚାମଚରୁ ଟିକେ କମ୍ ଏଇଠି ଜିରା ଦେଉଛି ଆଉ ଗୋଟେ ଛୋଟ ଚାମଚ ଏଥିରେ ଗୋଲମରିଚ ଦେଉଛି। ଏବେ ଆକୁ ଦରଦରା ଟାଇପ୍ର ଗ୍ରାଇଣ୍ଡ କରିବେ, ଜମା ବି ପୁରା ଫାଇନ୍ ପାଉଡ଼ର ବନେଇବେନି। ଏଇଠି ଦେଖନ୍ତୁ, ମସଲାକୁ ମୁଁ ଗ୍ରାଇଣ୍ଡ କରିଛି ଆଉ ଜମା ବି ଚିକଣ କରିନି, ଦରଦରା ଟାଇପ୍ର ରଖିଛି। ତାପରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ସେଥିରେ 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ତେଲ ବଦଳରେ ଘିଅ ବି ଦେଇପାରିବେ। ତେଲ ହାଲକା ଗରମ ହେଇଗଲା ପରେ ଗ୍ୟାସ୍କୁ ଲୋ କରିଦେବେ ଆଉ ସେଇଥିରେ ଅଧା ଛୋଟ ଚାମଚରୁ କମ୍, ମାନେ 1/4 ଟି ସ୍ପୁନ୍ ହେଙ୍ଗୁ ଦେଉଛି। ତାପରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଦେଇଦେଉଛି। ଏବେ ଏଇ ମସଲାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଭଲ ଭାବରେ ଭାଜିବେ। ଯେତେ ଭଲସେ ଏଇ ମସଲାକୁ ତେଲରେ ଭାଜିବେ, ସେତେ ବଢ଼ିଆ ଟେଷ୍ଟ ଆସିବ ପୁରର। କଚୋରିରେ ମେନ୍ ଟେଷ୍ଟ ହେଉଛି ପୁରର। ପୁର ଯେତେ ଟେଷ୍ଟ ହେବ, ସେତେ ଟେଷ୍ଟି ଲାଗିବ କଚୋରି ଖାଇବାକୁ। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ମୁଁ ତେଲରେ ଏଇ ମସଲାକୁ ଭାଜିବାର। ଏବେ ଏଥିରେ 4 ବଡ଼ ଚାମଚ, ମାନେ 1/4 କପ୍ ମୁଁ ବେସନ ଦେଉଛି। ବେସନ ଦେବା ଦ୍ୱାରା ପୁରର ଟେକ୍ସଚର୍ ବହୁତ ଭଲ ଆସିବ, ତା ସହିତ ଟେଷ୍ଟ ବି ବହୁତ ଭଲ ଆସିବ। ବେସନ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ହିଁ ରଖିଥିବେ ଆଉ ଆକୁ ଭଲ ଭାବରେ 2 ମିନିଟ୍ ଖଣ୍ଡେ ତେଲରେ ଏମିତି ଭଲସେ ଭାଜିବେ। କିଛି ସମୟ ପରେ ଦେଖିବେ, ବେସନ ପୁରା ଭଲ ଭାବରେ ଏମିତି ଲିକ୍ୱିଡ଼ ଟାଇପ୍ର ହେଇଯିବ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ମୁଁ ଅଦାକୁ କୋରିକି ଦେଉଛି। ଏବେ ଆକୁ ଆଉ ଗୋଟେ ମିନିଟ୍ ଖଣ୍ଡେ ଏମିତି ଭାଜିଦେବେ। ତାପରେ ଗ୍ରାଇଣ୍ଡ କରିକି ରଖିଥିବା ବା ଦରଦରା ବାଟିକି ରଖିଥିବା ମୁଗ ଡାଲିକୁ ଦେଇଦେବା। ମୁଗ ଡାଲିକୁ ଦେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ହିଁ ରଖିଥିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଆକୁ ଭଲ ଭାବରେ ଏମିତି ମିଶାଇକି 7-8 ମିନିଟ୍ ଯାଏ ଏମିତି ଭଲ ଭାବରେ ଗୋଳେଇବେ, ଯେବେ ଯାଏ ମୁଗ ଡାଲି ଭଲ ଭାବରେ ଭାଜି ନ ହେଇଯାଇଛି। ଯେତେବେଳେ ଏଇଟା ପୁରା ଭଲ ଭାବରେ ଭାଜି ହେଇଯିବ, ମୁଗ ଡାଲି ପୁରା ମାନେ ଗୋଟା ଗୋଟା ଟାଇପ୍ର ହେଇଯିବ। 7-8 ମିନିଟ୍ ଖଣ୍ଡେ ଭଲସେ ଭାଜିଲା ପରେ ଏଇଠି ଦେଖିପାରୁଥିବେ, ମୁଗ ଡାଲି ପୁରା ଡ୍ରାଏ ହେବାକୁ ଲାଗିଛି। ଏମିତି ଭଲସେ ଭାଜିବା ଦ୍ୱାରା କଚୋରି 10ରୁ 15 ଦିନ ଯାଏ ଆରାମସେ ଷ୍ଟୋର୍ ହେଇକି ରହିବ, ଜମା ବି ଖରାପ ହେବନି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ବି ଦେଇପାରିବେ, ବଟ୍ ମୁଁ ଏଠି ଗରମ ମସଲା ଦେଇନି। ଦେଢ଼ ଛୋଟ ଚାମଚ ଆମଚୁର ଦେଉଛି। ଏବେ ୟାକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବଦଳରେ କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କା ଦେବା ଦ୍ୱାରା ଏଇଟା ବେଶୀ ଦିନ ଷ୍ଟୋର୍ କରିକି ଆପଣ ରଖିପାରିବେନି। ଯେହେତୁ ମୁଁ ଆକୁ ବେଶୀ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଆପଣଙ୍କୁ ଦେଖାଉଛି, ସେଥିପାଇଁ ମୁଁ ଏଇଠି ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ସବୁ ମସଲା ଭଲ ଭାବରେ ମିଶି ସାରିଲା ପରେ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିବାକୁ ଲାଗିଲାଣି ଷ୍ଟଫିଂର। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ଦେବି। ଯଦି ଆପଣଙ୍କୁ ବେଶୀ ମିଠା ଷ୍ଟଫିଂ ପସନ୍ଦ ଥିବ, ଆପଣ 3ରୁ 4 ଚାମଚ ଚିନି ଦେଇପାରିବେ, ବଟ୍ ଏଇଠି ମୁଁ ଗୋଟେ ବାଲାନ୍ସ ଟେଷ୍ଟ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଚିନି ଦେଉଛି, ଯେଉଁଥିପାଇଁ କି ଜମା ବି ମିଠା ଟେଷ୍ଟ ଆସିବନି। ତାପରେ ଏଇଠି ଦେଖନ୍ତୁ, ଦେଢ଼ ଛୋଟ ଚାମଚ କସ୍ତୁରୀ ମେଥି ଦେଉଛି। ଆପଣ ଆ ବଦଳରେ ଧନିଆ ପତ୍ର ଦେଇପାରିବେ। ଯଦି ଆପଣ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ କସ୍ତୁରୀ ମେଥି ହିଁ ଦେବେ। ଏବେ ଆକୁ 2 ମିନିଟ୍ ଖଣ୍ଡେ ଭଲ ଭାବରେ ଏମିତି ଗୋଳେଇକି ଭାଜିଦେବେ। 2-3 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଷ୍ଟଫିଂର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଇଠି ଆମର କଚୋରି ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପୁରା ଥଣ୍ଡା ହେଇଗଲା ପରେ ହିଁ ଆମେ କଚୋରି ବନେଇବା। ଏଇଠି 15 ମିନିଟ୍ ପରେ ଆଉ 2-3 ମିନିଟ୍ ଖଣ୍ଡେ ଆକୁ ଚକଟିକି ଭଲ ଭାବରେ ଚିକଣ ଆଉ ସ୍ମୁଥ୍ କରିଦେବେ। ତାପରେ ଏଇଥିରୁ ଆମେ ଗୁଳା ବନେଇବା। ଆପଣ ଯେଉଁ ସାଇଜ୍ର କଚୋରି ବନେଇବାକୁ ଚାହୁଁଥିବେ, ଗୁଳାର ସାଇଜ୍ ବି ସେତିକି ରଖିବେ। ତାପରେ ଏଇଠି ଗୋଟେ ଗୁଳାକୁ ନେଇକି ମୁଁ ବେଲୁଛି। ଆପଣ ହାଲକା ହାତରେ ବେଲିବେ, ମଝି ପର୍ସନଟା ମୋଟା ରଖିବେ, ସାଇଡ଼୍ ଗୁଡ଼ାକୁ ପତଳା କରିକି ଗୋଟେ ପୁରୀ ଆକାରର ବେଲିବେ। ତାପରେ ମଝିରେ ଏଇଠି ପୁରକୁ ଦେବେ। ଏଇଠି ମୁଁ 2 ବଡ଼ ଚାମଚ ପୁର ଦେଉଛି। ଆପଣଙ୍କ ପୁରୀର ସାଇଜ୍ ଯେତିକି ବଡ଼ ଥିବ, ସେଇ ହିସାବରେ ଆପଣ ପୁରକୁ ଦେବେ। ଏବେ ୟାକୁ ଭଲ ଭାବରେ ଏମିତି ସିଲ୍ କରିଦେବେ ବା ବୁଜିଦେବେ। ଯେମିତି ଆମେ ମଣ୍ଡା ପିଠା ବନାଉ, ସେଇ ଟାଇପ୍ର ହିଁ ବନେଇବେ, କିନ୍ତୁ ଭଲ ଭାବରେ ୟାକୁ ସିଲ୍ କରିବେ, କାରଣ ଆକୁ ଆମେ ତେଲରେ ଛାଣିବା। ଯଦି ଭଲସେ ସିଲ୍ ନ କରିବେ, ତେଲରେ ଖୋଲିକି ମସଲା ଗୁଡ଼ା ସବୁ ବାହାରିଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଏମିତି ସିଲ୍ କରିସାରିଲା ପରେ ଆକୁ ହାଲକା ହାତରେ ଏମିତି କ୍ରସ୍ କରି କରିକି ଏମିତି ପ୍ରେସ୍ କରିବେ। ଦେଖିପାରୁଥିବେ ମୁଁ କେମିତି କ୍ରସ୍ କରିକି ଆକୁ ପ୍ରେସ୍ କରୁଛି। ହାଲକା ସେ ପ୍ରେସ୍ କରିକି ଆକୁ ଟିକେ ଫ୍ଲାଟ୍ ବନେଇଦେବେ। ଆଉ ଏଇଠି ଦେଖନ୍ତୁ, ଆମର ଗୋଟେ କଚୋରି ରେଡ଼ି ହେଇଗଲା। ସବୁକୁ ସେଇ ସେମ୍ ପ୍ରୋସେସ୍ରେ ହିଁ ଗଢ଼ିବେ। ମୁଁ ଏଇଠି ଆପଣଙ୍କୁ ଆଉ ଦୁଇ ତିନିଟା ଗଢ଼ିକି ଦେଖାଉଛି। ଯେମିତି ଆମେ ନର୍ମାଲି ମଣ୍ଡା ବା କାକେରା ପିଠା ପାଇଁ ଗଢ଼ିଥାଉ, ସେଇଭଳିଆ ହିଁ ଗଢ଼ିବେ। କଚୋରିକୁ ଗଢ଼ିଲା ବେଳେ ମନେ ରଖନ୍ତୁ, ଭଲ ଭାବରେ ଆର ମୁହଁକୁ ସିଲ୍ କରିବେ, ନହେଲେ ଛାଣିଲା ବେଳେ ଏଇଟା ଖୋଲିଯିବ। ପରଫେକ୍ଟ ଖାସ୍ତା କଚୋରି ବନେଇବା ପାଇଁ ଭିଡ଼ିଓକୁ ପୁରା ମୂଳରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତାହେଲେ ଆପଣ ପୁରା ମାର୍କେଟରେ ମିଳୁଥିବା ଖାସ୍ତା କଚୋରି ବହୁତ ହି ସହଜରେ ଘରେ ବନେଇ ପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଆକୁ କେମିତି 10ରୁ 15 ଦିନ ଯାଏ ଷ୍ଟୋର୍ କରିକି ରଖିପାରିବେ, ସେଇଟା ବି ଦେଖାଉଛି। ତ ଭିଡ଼ିଓକୁ ପୁରା ଭଲସେ ଦେଖନ୍ତୁ। ଏଇଠି ମୁଁ ତିନିଟା କଚୋରି ବନେଇ ସାରିଲିଣି। ଏବେ ଚାଲନ୍ତୁ ଆକୁ ଛାଣିବା। କଚୋରିକୁ ଛାଣିବା ପାଇଁ ବହୁତ ହି କମ୍ ଗରମ ତେଲ ଦରକାର।
ତ ମୁଁ ଏଇଠି ରିଫାଇନ୍ ତେଲ ନେଇଛି କଚୋରି ଛାଣିବା ପାଇଁ, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ପିସ୍ ମଇଦାର ପକେଇଲି ଆଉ ବହୁତ ହି ଧୀରେ ଧୀରେ ବବଲ୍ସ ହେଉଛି। ଏତିକି ହିଁ ଗରମ ତେଲ ଦରକାର। ଏବେ ଏଥିରେ ମୁଁ ଗୋଟେ ଗୋଟେ କରିକି କଚୋରିକୁ ଦେଇଦେବି। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ଦେବେ। ଏଇଠି ମୁଁ ତିନିଟା କଚୋରି ଦେଉଛି, ୟାଠୁ ବେଶୀ ଦେବିନି, କାରଣ ଏଇଟା ଟିକେ ଫୁଲିବ ଯେତେବେଳେ ଏଇଟା ଧୀରେ ଧୀରେ ଫ୍ରାଏ ହେବ। କଚୋରିକୁ ଭଲ ଭାବରେ କ୍ରିସ୍ପି ହେବା ଯାଏ ଛାଣିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିଥିବେ, ଜମା ବି ହାଇ କରିବେନି। କଚୋରି ଯେବେ ଯାଏ କ୍ରିସ୍ପି ନ ହେଇଯାଇଛି ଆଉ ଲାଇଟ୍ ବ୍ରାଉନ୍ କଲର୍ ନ ଆସିଛି, ସେବେ ଯାଏ ୟାକୁ ଏମିତି ଓଲଟେଇ ପଲଟେଇକି ଛାଣିବେ। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, କଚୋରିର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ଆସିଗଲାଣି ଆଉ ବବଲ୍ସ ବି ବହୁତ ଧୀରେ ଧୀରେ ହେଉଛି। ତାମାନେ ଜାଣିବେ କଚୋରି ଭଲ ଭାବରେ ଛାଣି ହେଇଗଲାଣି। ଏବେ ୟାକୁ ମୁଁ ଛାଣିକି ଗୋଟେ ଟିସୁ ପେପରରେ ବାହାର କରିଦେବି। ବାକି ସବୁ କଚୋରିକୁ ବି ଏଇ ସେମ୍ ପ୍ରୋସେସ୍ରେ ହିଁ ଛାଣିବେ। ଏଇଠି ଆମର ଖାସ୍ତା ମୁଗ ଡାଲିର କଚୋରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇଠି ଦେଖିପାରୁଥିବେ, କଚୋରି କେତେ ବଢ଼ିଆ ହେଇଛି, କେତେ ଭଲ ଭାବରେ ଫୁଲିଛି। ଗୋଟେ ବି କଚୋରି ଭାଙ୍ଗିନି କିମ୍ବା ଖୋଲିନି। ଏଇ କଚୋରିକୁ ଆପଣ ଯେକୌଣସି ଚଟଣି ବା ସସ୍ ସହିତ ଖାଇପାରିବେ ବା ଆପଣକୁ ଆଳୁ ତରକାରୀରେ ଖାଇପାରିବେ। ଆଳୁ ତରକାରୀରେ ବହୁତ ହି ଟେଷ୍ଟି ଲାଗିଥାଏ। କଚୋରି ପୁରା ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ଆପଣ ଏୟାର ଟାଇଟ୍ ଡବାରେ ଭରିକି 10ରୁ 15 ଦିନ ଯାଏ ରଖିପାରିବେ। ଷ୍ଟୋର୍ କରିକି ରଖିଲା ପରେ ବି କଚୋରି ଜମା ବି ନରମ ହେବନି, ଏଇଭଳିଆ କ୍ରିସ୍ପି ରହିବ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you.